ଦିନ ତଳେ ଯେତେବେଳେ ଏ ଘଟଣା ହେଲା, ଆମେମାନେ ସମସ୍ତେ ଏମ୍ସ ପହଞ୍ଚିଥିଲୁ। ଆମେ ଦେଖିଲୁ ଯେ ଏମ୍ସରେ ବି ସେତିକି ମାନେ ସୁବିଧା ନାହିଁ ଯେ ଏ ମହିଳାଙ୍କୁ, ଏ ଯେଉଁ ଭଉଣୀକୁ ବଞ୍ଚେଇ ହେବ। ଇମିଡ଼ିଏଟଲି ଆମର ସ୍ଥାନୀୟ କର୍ପୋରେଟର ମୋର ସାନ ଭାଇ ଶମ୍ଭୁ, ମୁଁ, ଆମର ପୋଲିସ ଭାଇମାନେ ବି ବହୁତ ସାହାଯ୍ୟ କରିଛନ୍ତି, ACP ବି ସାହାଯ୍ୟ କରିଛନ୍ତି। ଆମେ ତାଙ୍କୁ ଟ୍ରାନ୍ସଫର କଲୁ ଆମର ଯେଉଁ ମନିପାଲ ହସ୍ପିଟାଲ ଅଛି ସେଇଠିକି। ଚେଷ୍ଟା ବହୁତ ଥିଲା, କିନ୍ତୁ ଗ୍ରେଭ୍ ବହୁତ କମ୍ ଚାନ୍ସେସ୍ ଥିଲା ତାଙ୍କର ବଞ୍ଚିବାର। ଆମେ ଜାଣିଛୁ ଯେ ବହୁତ ଚାନ୍ସେସ୍ କମ୍ ଥିଲା। ସେମାନେ ଚେଷ୍ଟା କରିଛନ୍ତି, ବଞ୍ଚେଇ ପାରିଲେନି, କିନ୍ତୁ ଏ ଦୁର୍ଘଟଣାକୁ ବଞ୍ଚେଇ ହେଇପାରିଥାନ୍ତା। ବାରମ୍ବାର ଗୁହାରୀ ଲଗାହେଇଛି ଯେ ଆପଣଙ୍କର ମ୍ୟାକ୍ସିମମ୍ ପପୁଲେସନ୍ ସେପଟ ବସ୍ତି, ଏପଟ ବସ୍ତି, ମୁଭମେଣ୍ଟଟା ଏଇ ଜାଗାରେ ହେଉଛି ମ୍ୟାକ୍ସିମମ୍। ଆପଣ ଯଦି 500 କି 600 ମିଟର ଦୂରକୁ କରିବେ, ବୁଢ଼ା ଲୋକ ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ, ସେ ଯେମିତି ହେଲେ ଆଭଏଡ଼ କରିବେ ସେତେ ବାଟ ଯାଇକି ବୁଲିକି ଆସିବାକୁ। ଏଇଟା ଷ୍ଟାଣ୍ଡାର୍ଡ କଥା। ଆମେ କିଛି ନୂଆ କଥା ନୂଆ କରୁନୁ। ଫୁଟ୍ ଓଭରବ୍ରିଜ୍ଟା ଯୋଉଠି ଦେବା କଥା ସେଇଠି ନ ଦେଇକି ପପୁଲେସନ୍ ଯୋଉଠି ସେଇଠି କାହିଁ ଦେଲେନି? କେତେ ଆପଣମାନେ ରିସର୍ଚ୍ଚ କରିଛନ୍ତି? NHAIକୁ ବାରମ୍ବାର ପଚରାଉ, ସେ ଆନ୍ସର ଦେଉନାହାନ୍ତି ଯେ ସେଠି କାହିଁ ହେଲା, ଏଠି କାହିଁ ହେଲାନି। ଯୋଉଠି ପପୁଲେସନ୍, ଯୋଉଠି ଲକ୍ଷ ଲକ୍ଷ ଲୋକ ଏପଟ ସେପଟ ହେଉଛନ୍ତି, ଛୁଆମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଚାକିରି ପାଇଁ ଯାଉଛନ୍ତି, ସବୁଦିନ ସକାଳେ ଆପଣ ଦେଖିବେ ଏଇଠି ହିଁ ମଣିଷଙ୍କ ମୁଭମେଣ୍ଟ ହେଉଛି ମ୍ୟାକ୍ସିମମ୍। ଆଉ ଏଇଠି ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବହୁତ। ଏଇଟା ପ୍ରଥମ ଆକ୍ସିଡେଣ୍ଟ ନୁହଁ, ଆଗରୁ ବି ଗୁଡ଼େ ଆକ୍ସିଡେଣ୍ଟ ହେଇଛି। ଏଇ ଯେଉଁ ଭାଇମାନେ ଏକାଠି ହେଇକି ରାସ୍ତା ବନ୍ଦ କରିଛନ୍ତି, ଆମକୁ ଅସୁବିଧା ପାଇଁ କରେଇ ନାହାନ୍ତି। ବାରମ୍ବାର ବାରମ୍ବାର ଅସୁବିଧାରେ ପଡ଼ିଛନ୍ତି, ବାରମ୍ବାର ଲୋକଙ୍କ ଜୀବନ ଯାଇଛି ବୋଲି ସେ ଆଜି ଏଇଠି ଅଛନ୍ତି। ତ ଆଙ୍କର ପୁରା ଯଥା ଦାବି, ଏ ଦାବି ଯେମିତି ହେଲେ ପୂରଣ ହେବା ଦରକାର। କମ୍ପେନସେସନ୍ କ'ଣ, ଆରେଷ୍ଟ? ମୋର ପ୍ରଥମ କଥା ହେଉଛି ଗାଡ଼ି ଧରା ପଡ଼ିଲା, ଲୋକ କାହିଁ ଆରେଷ୍ଟ ହେଇନି? ସେଇ କଥା ପାଇଁ ମୁଁ ଖୋଜୁଛି IIC, ମୁଁ ସେଇଟାକୁ ପଚାରି ସାରେ।